ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ରଙ୍ଗଣୀ ଗଛ। ରଙ୍ଗଣୀ ଗଛରେ କେମିତି ଫୁଲ ଫୁଟିବ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେତେ କଢ଼ ମଧ୍ୟ ଆସିଛି। ଆପଣ ଫୁଟିଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ବହୁତ କଢ଼ ଗଛ। ବର୍ତ୍ତମାନ ଆମେ ଟିକେ କେୟାର ନେଇଗଲେ ଆହୁରି ମଧ୍ୟ କଢ଼ ଫୁଲ ଆସିବ। କେମିତି କେୟାର ନେବା ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ନା, ଯାହା ଅନାବନା ଘାସ ପତ୍ର ପଡ଼ିଛି ସେଗୁଡ଼ିକ କାଢ଼ି ନେବା ଆବଶ୍ୟକ। ବର୍ତ୍ତମାନ କ'ଣ କରିବା, ଆମେ ଟିକେ କୋଡ଼ା ଖସା କରିନେବା। ଆଉ ଫ୍ରେଣ୍ଡସ୍, ଗୋଟିଏ କାମ କରିବେ, କୋଡ଼ା ଖସା ତ କରିବେ, ଆଉ ଗୋଟିଏ କାମ କରିବେ କ'ଣ ନା, ଡ୍ରେନେଜ୍ ପ୍ରକ୍ରିୟାଟିକୁ ଭଲ ଭାବେ ଚେକ୍ କରିବେ। ଡ୍ରେନେଜ୍ ଭଲ ଭାବରେ ହେଇପାରୁଛି ନା ନାହିଁ। ଆପଣମାନେ ଯେଉଁ ପାଣି ଦେଉଛନ୍ତି, ନିଷ୍କାସନ ଭଲ ଭାବରେ ଯଦି ନ ହେଉଥିବ, ଆପଣଙ୍କର ଏଇ ଯେଉଁ ରଙ୍ଗଣୀ ଗଛଟି ନିଶ୍ଚିତ ଭାବରେ ଆପଣଙ୍କର ଖରାପ ହେଇଯିବ, ଶୁଖିଯିବ, ଆପଣଙ୍କ ଗଛରେ ପତ୍ର ରହିବନି, ଗଛଟି ମରିଯିବ ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେଇ। ସେଥିପାଇଁ ଆପଣମାନେ ଟିକେ ଡ୍ରେନେଜ୍କୁ ଲକ୍ଷ୍ୟ ରଖନ୍ତୁ। ଡ୍ରେନେଜ୍ ଯଦି ଭଲ ଭାବରେ ହେଉନି, ଆପଣମାନେ କୋଡ଼ା ଖୋସା ତ କରିବେ ନିହାତି ଭାବରେ। ଯେତେବେଳେ ବି କେୟାର ନେବେ, ଆପଣ କୋଡ଼ା ଖୋସା କରିବେ। କୋଡ଼ା ଖୋସା କଲେ ଆମର ଅକ୍ସିଜେନ୍ ମଧ୍ୟ ଭଲ ଭାବରେ ଗଛଟି ନେଇପାରେ। ଏବେ କ'ଣ କରିବା, ଆମେ ମାଟିଟିକୁ କାଢ଼ି ନେବା। ଏଇ ମାଟିଟି ପୁନର୍ବାର ଦେବା ଆମେ ଦେଇ ସାରିଲା ପରେ ଫର୍ଟିଲାଇଜର୍। ଯଦି ଗଛ ରଖିଥିବା ଫ୍ରେଣ୍ଡସ୍, ଆମେ ଯଦି କେୟାର ନେବାନି, ତାହେଲେ ସେ ଗଛଟି ଖାଲି ଆମକୁ ଫୁଲ ଦେଇଦେବନି, ଫଳ ଦେଇଦେବନି, ପନିପରିବା ଦେଇବନି। ଆମେ ନିଶ୍ଚିତ ଭାବରେ ତା ସାଙ୍ଗରେ ଲାଗିଲେ ସିଏ ଆମକୁ ଫଳ, ଫୁଲ, ଗଛ ମଧ୍ୟ ଗ୍ରୋଥ୍ ହେବା, ସବୁକିଛି ହେବ। ସେଥିପାଇଁ ଆମେ ଗୋଟେ ଲେୟାର ଏହିପରି ଭାବରେ କାଢ଼ି ନେବା। ମୁଁ ବର୍ତ୍ତମାନ ଗୋଟେ ଲେୟାର ମାଟି କାଢ଼ି ନେଲି, ଓଦା ଅଛି ଫ୍ରେଣ୍ଡସ୍। ମୁଁ ଏଇଠି ଭିଡ଼ିଓ କରିବିନି ଭାବିଥିଲି, କିନ୍ତୁ ଯେହେତୁ ଭିଡ଼ିଓ କରିନେଉଛି, ଗଛଟିରେ ଫୁଲ ଆସିବ, ପତ୍ର ମଧ୍ୟ ଝଡ଼ା ଦେଇ ନେଇଥିଲା, ଏବେ ଆସିଯିବ, ଆହୁରି ମଧ୍ୟ ଅଧିକ ଫୁଲ ଆସିବ। ସେଥିପାଇଁ ମୁଁ କେୟାର ତ ଯେମିତି ହେଲେ ନେବାକୁ ମୋତେ ପଡ଼ିବ, ଆପଣଙ୍କୁ ଭିଡ଼ିଓ ଦେଇନେବି ସେଥିପାଇଁ ଭାବିଲି। ବର୍ତ୍ତମାନ କ'ଣ କରିବା, ଆମେ ଗୋବର ଖତ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଗୋବର ଖତ ମୁଁ ନେଲି। ଆପଣମାନେ ଗୋବର ଖତ ବଦଳରେ ମଧ୍ୟ ବର୍ମି କମ୍ପୋଷ୍ଟ ନେଇପାରନ୍ତି କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି, କିନ୍ତୁ ସେଇଟା ଶୁଖିଥିବା ଆବଶ୍ୟକ, ଆପଣ ଓଦା ଅବସ୍ଥାରେ ଦେବେନି। ବର୍ତ୍ତମାନ ଏଇ ଗୋବର ଖତ ମୁଁ ନେଲି। ଆଉ ନେଇଯିବା ଫ୍ରେଣ୍ଡସ୍, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଟି ଗଛକୁ ହରାଭରା ରଖିବ, ଗଛ ଗ୍ରୋଥ୍ କରିବାରେ ସହାୟକ ହେବ। ଯେତେ ଗଛ ଗ୍ରୋଥ୍ କରିବ, ତା'ର ଡାଳ ଆସିବ, ସେତେ ଆମର କଢ଼ ଫୁଲରେ ଢାଙ୍କି ହୋଇଯିବ। ବର୍ତ୍ତମାନ କ'ଣ କରିବା, ଆଉ କିଛି ଦେବା, ଗୋଟେ ଚାମଚ ଦେଇନେବା ଆମେ ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ହେବାକୁ ଦିଏ ନାହିଁ, ମାଟିଟିକୁ ସୁରକ୍ଷା ଦିଏ। ଆପଣ ଗଛଟି ଫଙ୍ଗସ୍ ହେବନି ମାଟି ଯଦି ଠିକ୍ ଭାବରେ ରହିବ। ବର୍ତ୍ତମାନ ଆମେ ଗୋଳେଇ ନେବେ। ଏବେ ଦେଇନେବା ଫ୍ରେଣ୍ଡସ୍ ପୋଟାସିୟମ୍ ଖତଟି। ଏଇଠି ହେଉଛି ଅର୍ଗାନିକ୍ ପଟାସ। ଯଦି ଆପଣଙ୍କ ପାଖରେ ଅର୍ଗାନିକ୍ ପଟାସ ନାହିଁ, ଆପଣମାନେ କ'ଣ ଦେବେ? ଆପଣମାନେ ଘରକୁ ପାଚିଲା କଦଳୀ ଚୋପା ଆଣୁଥିବେ, ସରି, ପାଚିଲା କଦଳୀ ଖାଇବାକୁ ଆଣୁଥିବେ କିମ୍ବା ପୂଜା କରିବାକୁ ଆଣୁଥିବେ, ସେଇ ଚୋପାଟି ନ ଫୋପାଡ଼ି ଆପଣ ସେଇଟିକୁ ଭଲ ଭାବରେ ଶୁଖାଇ ନିଅନ୍ତୁ। ପୁରାପୁରି ଭଲ ଭାବରେ ଶୁଖାଇ ନେବେ, ଯେମିତିକି ଟାଣ ଆସିଯିବ। ସେଇଟିକୁ ଗ୍ରାଇଣ୍ଡର ଜାର୍ରେ ଆପଣ ଗୁଣ୍ଡ କରିନେବେ। ଗୁଣ୍ଡ କରି ସେଥିରୁ ଗୋଟିଏ 3 ଚାମଚ ଦେବେ କିମ୍ବା ଗୋଟିଏ ମୁଠା ଦେଇନେବେ ସେଇ ଗୋବର, ସରି, କଦଳୀ ଚୋପାର ଫର୍ଟିଲାଇଜର। ନଚେତ୍ ଆପଣ ଏମିତି ଅର୍ଗାନିକ୍ ପଟାସଟି ମଧ୍ୟ ଦେଇପାରିବେ। ଏବେ ଆମେ ଗୋଳେଇ ନେଲେ, ତାପରେ ଦେବା ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର। କିନ୍ତୁ ଏବେ ଦେଖନ୍ତୁ କ'ଣ କ'ଣ ଦେଉଛି, ତାପରେ କେମିତି ମୁଁ ଦେବି ସେଇଠି କହିବି ଆପଣଙ୍କୁ। ଏବେ ଫ୍ରେଣ୍ଡସ୍, ମୁଁ ଏଇ ଡ୍ରାଏ ଫର୍ଟିଲାଇଜରଟିକୁ ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବା, ଆମେ ଯେଉଁ ମାଟିଟି କାଢ଼ିଥିଲେ ସେଇ ମାଟିଟିକୁ ବର୍ତ୍ତମାନ ଦେଇନେବା। ଦେଖନ୍ତୁ, ଗୋଟେ ଲେୟାର ଏଇ ମାଟିଟି ଦେଇନେବା। ଯେତିକି ବଳିବ ମାଟି ଆପଣ ରଖିନେବେ। ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, କେତେବେଳେ ବର୍ମି କମ୍ପୋଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଦେଇପାରିବେ। ନଚେତ୍ ଆଉ କୌଣସି ଗଛ ଲଗାଇଲା ବେଳେ ମଧ୍ୟ ସେ ମାଟିଟି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି, ଏଇ ମାଟିଟି ଗୋଟେ ଲେୟାର ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଯାକ ମାଟି ଦେଲେ ଆମେ ଯେତେବେଳେ ପାଣି ଦେବା, ମାଟିଟି ବାହାରକୁ ବାହାରି ସେଇ ଜାଗାଟିକୁ ଯେଉଁ ଜାଗାରେ ଥିବ ସେଇ ଜାଗାଟି ମାଟି ହେଇଯିବ, ଖରାପ ଦେଖାଯିବ ଆମର ସେ ଜାଗାଟି। ସେଥିପାଇଁ ଆମେ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଗମଲା ଖାଲି ରଖିବା। ବର୍ତ୍ତମାନ ଏତିକି ମାଟି ରହିଲେ ଏଇଟା ରଖିନେବା। ବର୍ତ୍ତମାନ ଆମେ ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରସ୍ତୁତ କରିବା। ସେ ଲିକ୍ୱିଡ଼ ଫର୍ଟିଲାଇଜରଟି କ'ଣ ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ତିଆରି କରିବା କେମିତି? ଆପଣ 2 ଲିଟର ପାଣି ନେବେ, ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ଆପଣ ଭଲ ଭାବରେ ଟିକେ ମିଶାଇ ନେବେ। ଗୋଟିଏ ବାଡ଼ି ସାହାଯ୍ୟରେ ଆପଣ ମିଶାଇ ନେବେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ହେଲା ଫ୍ରେଣ୍ଡସ୍ କ'ଣ, 1 ଲିଟରରେ ଆପଣ 50 ଗ୍ରାମ ମିଶାଇ ନେବେ, ରଖିନେବେ କ'ଣ ନା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆ 50 ଗ୍ରାମ ଦେଇ ଆପଣ 3 ଦିନ ରଖିବେ, ଘୋଡ଼େଇ ତାପରେ ରଖିନେବେ। ପ୍ରତିଦିନ କାଢ଼ି ଟିକେ ଟିକେ ଏହିପରି ଭାବରେ ଗୋଳେଇ ନେଉଥିବେ। 3 ଦିନ ପରେ ଦେଖିବେ ଟିକେ ସ୍ମେଲ୍ ଆସୁଥିବ, ସେଇଠି ହିଁ ଠିକ୍ ସୋରିଷ ପିଡ଼ିଆର ଠିକ୍ ଉପାୟଟି ଏଇଠି। ବର୍ତ୍ତମାନ ଆପଣ ଏମିତି ଗୋଳେଇ ନେବେ। 3 ଦିନ ପରେ ଗୋଳେଇ ଆପଣ କ'ଣ କରିବେ, 2 ଲିଟର ପାଣି ନେବେ, ଏଥିରୁ ଆପଣ ହାଫ୍ ଲିଟର ନେବେ। ଦେଖନ୍ତୁ, 2 ଲିଟର ପାଣିରେ ହାଫ୍ ଲିଟର ମିଶାଇ ନେବି ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ଟି। ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଏଇଟିକୁ ଭଲ ଭାବରେ ଫେଣ୍ଟି ନେବେ। ଏବେ ମୁଁ ଭଲ ଭାବରେ ଫେଣ୍ଟି ନେଲି। ଫେଣ୍ଟି କ'ଣ କରିବେ, ଆପଣ ଗଛରେ ଦେଇନେବେ, କିନ୍ତୁ ଆଉ ଆପଣ ପାଣି ଦେବେନି। ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ଆପଣ ଦେଇନେଲେ, ଦେଇ ଗଛଟିକୁ କେଉଁଠି ରଖିବେ? ଆପଣ ଖରାରେ ହିଁ ରଖିବେ, ଛାଇରେ ରଖିବେନି, ଖରାରେ ରଖିବେ। ଡେଲି ପାଣି ଦେବେ। ଯେହେତୁ ବର୍ଷା ହେଉଛି, ଟିକେ ସାୱାର ମଧ୍ୟ କରିନେଉଥିବେ। ସାୱାର କଲେ ଆପଣଙ୍କର କଢ଼ ମଧ୍ୟ ଆସିବ, କଢ଼ ଗୁଡ଼ିକ ଝଡ଼ିବନି। ଆଉ ମାସକୁ ଗୋଟିଏ ଥର ନିମ୍ ଅଏଲ୍ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ, 5 ml ପକାଇ ନେବେ। ନିମ୍ ଅଏଲ୍ ପକାଇ ସ୍ପ୍ରେ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟି ଟିକେ ସ୍ପ୍ରେ କରିନେବେ। ଏତିକି ଯଦି କରିବେ ଫ୍ରେଣ୍ଡସ୍, ଆପଣଙ୍କର ଏଇ ରଙ୍ଗଣୀ ଗଛରେ ଭର୍ତ୍ତି ହେଇଯିବ ଫୁଲ। ଆପଣମାନେ ଫୁଲ ତୋଳି ତୋଳି ଥକିଯିବେ। ଆପଣଙ୍କର ଗଛ ବି ସୁନ୍ଦର ଦେଖାଯିବ, ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।